ଦେଖନ୍ତୁ, ଗତକାଲି ରାଜ୍ୟ ସରକାର ତାଙ୍କର ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିଛନ୍ତି ଏବଂ ଏଥିରେ ଗୁଡ଼ାଏ ଜିନିଷରେ ଉନ୍ନତି ପରିଲକ୍ଷିତ ହେଇଛି। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆଶାବାନ ଯେ ଆଜି ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ମହୋଦୟ ଯେଉଁ ବଜେଟ୍ ଆଜି 2023-24 ପାଇଁ ଉପସ୍ଥାପନ କରିବେ, ନିଶ୍ଚିତ ଭାବରେ ସେଥିରେ ସାଧାରଣ ଲୋକଙ୍କ ପାଇଁ, ଗରିବ ଜନସାଧାରଣଙ୍କ ପାଇଁ ଏବଂ ସମସ୍ତ ବର୍ଗର ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ବଜେଟ୍ ହେଇଥିବ ବୋଲି ମୁଁ ଆଶା ରଖୁଛି। ଆଉ ଅଳ୍ପ କିଛି ସମୟର ବ୍ୟବଧାନରେ ସେ ବଜେଟ୍ ଉପସ୍ଥାପନ କରିବେ। ତ ନିଶ୍ଚିତ ଭାବରେ ଗୋଟେ ସନ୍ତୁଳିତ ବଜେଟ୍ ଏବଂ ସମସ୍ତଙ୍କୁ ଦୃଷ୍ଟି ରଖିକିରି ହିଁ ବଜେଟ୍ ପ୍ରସ୍ତୁତ ହେଇଛି। ଏବଂ ବଜେଟ୍ ପ୍ରସ୍ତୁତି ପ୍ରାକ୍ ବଜେଟ୍ ସମୟରେ ମଧ୍ୟ ମାନ୍ୟବର ଅର୍ଥମନ୍ତ୍ରୀ ବିଭିନ୍ନ ବର୍ଗର ଲୋକମାନଙ୍କର ମତାମତ ନେଇଥିଲେ ଏବଂ ଜନସାଧାରଣଙ୍କ ଠାରୁ ଯେଉଁ ଫିଡ଼ବ୍ୟାକ୍ ନିଆଯାଇଛି, ସେଇ ବେସିସ୍ରେ ହିଁ ଏହି ବଜେଟ୍ ପ୍ରସ୍ତୁତ ହେଇଛି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ସନ୍ତୁଳିତ ଏବଂ ଜନସାଧାରଣଙ୍କର ବଜେଟ୍ ହେବ, ପିପୁଲ୍ସ ବଜେଟ୍ ହେବ। ଦେଖନ୍ତୁ, ଦରଦାମ ନିୟନ୍ତ୍ରଣ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ଏବଂ ଆମେ ବାରମ୍ବାର ରାଜ୍ୟ ସରକାରଙ୍କ ତରଫରୁ ଏବଂ ଆମ ଦଳ ତରଫରୁ ବାରମ୍ବାର ଦାବି କରି ଆସିଛୁ ଯେ ଯେଉଁ ଦର ନିୟନ୍ତ୍ରଣ ଦିଗରେ କେନ୍ଦ୍ର ସରକାର ଅଧିକ ଯତ୍ନବାନ ହୁଅନ୍ତୁ ଏବଂ ଓଡ଼ିଶା ସରକାର ନିଜ ଦ୍ୱାରା ଯେତିକି ପରିଚାଳନାଗତ କାର୍ଯ୍ୟକ୍ରମ ରହିଛି ତାକୁ ନିଶ୍ଚିତ ଭାବରେ ଦେଖୁଛନ୍ତି ଏବଂ ଦରଦାମ କେମିତି ନିୟନ୍ତ୍ରଣ ହେବ, କେମିତି ହୋର୍ଡ଼ିଂ ହେବ ନାହିଁ ଏବଂ ଗରିବ ଜନସାଧାରଣ ଉଚିତ ମୂଲ୍ୟରେ ପାଇକାରୀ ଜିନିଷ ପାଇପାରିବେ, ଖାଉଟି ଜିନିଷ ପାଇପାରିବେ, ସେ ଦିଗରେ ଓଡ଼ିଶା ସରକାର ଯତ୍ନବାନ ଅଛନ୍ତି ଏବଂ ବଜେଟରେ ମଧ୍ୟ ନିଶ୍ଚିତ ଭାବେ ଏଇଟା ପ୍ରତିଫଳିତ ହେବ।